ରୋଟି ହେଉ ବା ପରଟା ହେଉ ବା ଗରମ ଭାତ ହେଉ, ସବୁଥିରେ ଖାଇପାରିବା ଭଳି ଗୋଟିଏ ରେସିପି ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆରାମରେ କରିପାରିବେ ଆଉ ଘରେ ଥିବା ପରିବାରେ ବି ଆରାମରେ କରିପାରିବେ। ନମସ୍କାର, ମିତା ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଏଠି ଦେଖିଥିବେ, ମୁଁ ପୂର୍ବରୁ କଡ଼େଇରେ ତେଲ ଦେଇଥିଲି। ତେଲଟି ଗରମ ହେଲା ପରେ ମୁଁ ଆଳୁ ପକାଇଛି ଆଉ ଆଳୁର ଉପର ଚୋପାକୁ ଆମେ କାଢ଼ି ଦେଇକି ତାକୁ ଭଲ ଭାବରେ ଧୋଇକି ପକାଇବା। ଆଉ ସେଥିରେ ମୁଁ ଦେଇଛି ଗ୍ରୀନ୍ ମଟର। ଆଳୁ ଯେତେବେଳେ ଗୋଲ୍ଡେନ୍ ହେଇଯିବ, ତାପରେ ଆମେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରକୁ ବେଶୀ ଆମେ ଭାଜିବା ନାହିଁ, ବାସ୍ ଅଳ୍ପ ଭାଜିବା, ଗୋଟା ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ଦେଇଛି ଅଳ୍ପ ତେଲ, ଗୋଟେ ତେଜପତ୍ର, ତାପରେ ଅଳ୍ପ କିଛି ଜିରା। ଏବେ ମୁଁ ଦେଇଛି କଟା ହେଇଥିବା ପିଆଜ। ପିଆଜକୁ ଆମେ ଭାଜିବା, ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ଭଲ ଭାବରେ ଭାଜିବା। ଏବେ ଆମର ପିଆଜ ଗୋଲ୍ଡେନ୍ ହେଇଯାଇଛି। ଏଠି ମୁଁ କିଛି ମସଲା ନେଇଛି। ମସଲାଟି ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ବଟା। କଞ୍ଚା ଲଙ୍କା ମୁଁ ଟିକେ ଅଧିକା ପକାଇଛି, ଆପଣମାନେ ରାଗ ଅନୁସାରେ ପକାଇବେ। ତାକୁ ଆମେ ଦେଇକି ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା ଆଉ ଗରମ ମସଲା। ଯେତେକ ଗୁଣ୍ଡ ମସଲା ଅଛି ଆମେ ସବୁ ପକାଇଦେବା। ପକାଇକି ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଆମେ ତାକୁ କଷିବା। କଷି ହେଇସାରିଲା ପରେ ଏବେ ମୁଁ ପକାଇବି ଗୋଟିଏ ଟମାଟୋ ପେଷ୍ଟ। ମୁଁ ଦେଇଛି ଟମାଟୋ, ବେଶୀ ଦେବେନି, ଖଟା ଲାଗିବ। ଗୋଟିଏ ଟମାଟୋ ପେଷ୍ଟକୁ ପକାଇବା। ତାପରେ ଆମେ ପକାଇବା ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କଭର୍ କରିକି ଆମେ ମସଲାଟିକୁ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ପକାଇବା ବାଦାମ ଭଜା। ମୁଁ ବାଦାମକୁ ଭାଜି ଦେଇକି ତାକୁ ଗୁଣ୍ଡ କରିକି ପକାଇଛି। ଭାଜିକି ତାକୁ ପୁଣି ଆମେ କଭର୍ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି। ମୁଁ ଏଠି ପକାଇଛି କଟା ହେଇଥିବା ବିନ୍ସ। ବିନ୍ସକୁ ମୁଁ କେତେ ଲମ୍ବା ପରିମାଣରେ କାଟିଛି ଦେଖନ୍ତୁ। ଲମ୍ବା ଲମ୍ବା ଟିକେ ସାଇଜ୍ର କାଟିବେ, ବେଶୀ ଛୋଟ ସାଇଜ୍ର କାଟିବେ ନାହିଁ। ଏମିତି ଭାବରେ ଆମେ ତାକୁ ବି ଭଲ ଭାବରେ କଭର୍ କରି କରି ଆଗେ ଆମେ ବିନ୍ସକୁ ଭଲ ଭାବରେ ମସଲା ସାଙ୍ଗରେ କଷିବା। ଆପଣମାନେ ଏଇ ରେସିପିରେ ଗୋଟେ ନୂଆ ସ୍ୱାଦ ନିଶ୍ଚିତ ପାଇବେ, ଘରେ ଥରେ କଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ବିନ୍ସଟି କଷି ହେଇଗଲାଣି। ମୁଁ ସେଇଥିରେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ମଟରକୁ ପକାଇବା। ତାକୁ ବି ଆମେ ଏମିତି ଭାବରେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଆମେ କଷିବା। ଛୋଟରୁ ବଡ଼ ସମସ୍ତଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ବିନ୍ସ ଆଉ ଆଳୁ, ଗ୍ରୀନ୍ ମଟର ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଇଥିରେ ପାଣି ଦେବା। ପାଣି ଦେଖିକି ଦେବେ, ବେଶୀ ପାଣି ଦେବେ ନାହିଁ। ପାଣି ଅଳ୍ପ ପରିମାଣରେ ଦେବେ। ତରକାରୀଟି ଝୋଳ ହେବନି, କିନ୍ତୁ କଷା ହେବ, ସେଇଥିପାଇଁ ପାଣିଟି ଅଳ୍ପ ପରିମାଣରେ ଦେବେ। ଆଉ ଆମେ ଏଠି ପ୍ରେସର କୁକର ଢାଙ୍କୁଣୀକୁ ଦେଇଦେବା। ଆଉ ଜମାରୁ ଦୁଇଟି ସିଟିରେ ହିଁ ହେବ, ବେଶୀ ସିଟି, ତିନିଟି ସିଟି ମାରିବେ ନାହିଁ, ସେ ବିନ୍ସ ଗୁଡ଼ାକ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଦୁଇଟି ସିଟିରେ କେମିତି ତରକାରୀ ଆମର ହେଇଯାଇଛି। ଏବେ ଆମେ ସେଇଥିରେ ପକାଇବା ଧନିଆ ପତ୍ର। ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେବା ଆଉ ଟିକେ କଭର କରିକି ତାକୁ ଆମେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ରୋଟି ହେଉ, ପରଟା ହେଉ, ଗରମ ଭାତ ହେଉ, ସବୁଥିରେ ଆପଣମାନେ ଖାଇପାରିବେ। ଡିନର୍ ହେଉ ବା ଲଞ୍ଚ ହେଉ ବି ଆରାମରେ ବି କରିକି ବି ଏ ଗୋଟାଏ ତରକାରୀରେ ବି ଆପଣମାନଙ୍କର ଆଉ କିଛି କରିବାକୁ ବି ପଡ଼ିବନି, ଆରାମରେ କରିକି ବି ଖାଇପାରିବେ। ଆଉ ଏ ପ୍ରେସର କୁକରରେ ଥରେ ନିହାତି ଏ ତରକାରୀଟି ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଯଦି କିଛି ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରେସର କୁକରରେ କରନ୍ତୁ, ଆରାମରେ ବି ଶୀଘ୍ର ହେଇଯିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ମୋର ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରିବେ। ଜୟ ଜଗନ୍ନାଥ।